Good morning guys. ତ ଆଜି 28 ଡିସେମ୍ବର 2023, ଏ ବର୍ଷର ଲାଷ୍ଟ ଟ୍ରେକ୍ ଆମେ ଆଜି ମୁଁ ମୋ ସାଙ୍ଗମାନଙ୍କ ସହ ଦେଖି ଆସିଛି। ତ ଆଜି ଆମେ ଆସିଛୁ ଯତନ ନଗର, ଯେଉଁଟାକି ଢେଙ୍କାନାଳରେ ଅଛି। ଆପଣ ଦେଖିପାରୁଥିବେ ପଛ ଟ୍ରେକିଂ। ତ ଆମେ ଆଜି ସେଇଠିକି ଯାଉଛୁ ଆଉ ମୁଁ ଆପଣଙ୍କୁ ଯାଇକି ଉପରର ନଜାରା ଦେଖେଇବି। Let's go. ଆପଣ ଦେଖିପାରୁଥିବେ, ମାନେ ସକାଳ ହେଇନି, ପୁରା ସକାଳ ହେଇନି କହିପାରିବେ, ପୁରା ଅନ୍ଧାର ହେଇଛି। ଆମେ ଚାରିଜଣ ଆସିଛୁ, ଏମାନେ ସବୁ ମୋ ସାଙ୍ଗ। ଆମେ ଯାଉଛୁ ଯତନ ନଗର। ଆପଣ ଦେଖିପାରୁଥିବେ ରାସ୍ତା, ଆମେ ସେଇଠୁ ଆରମ୍ଭ କରିଥିଲୁ, ଏଇ ଯାଏଁ ପହଞ୍ଚିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ରାସ୍ତା ହେଇନୁ ଆମେ। ଏତେବେଳୁ ଦହିସା ଲାଗିଲାଣି। ସୋ let's go. ଆପଣ ଦେଖିପାରୁଥିବେ ଫୁଲ ଗୁଡ଼ା, ଏକୁ ସବୁ ପୋକ ଶୁଙ୍ଘା ଫୁଲ କହନ୍ତି। ଦେଖନ୍ତୁ, ଏଇଟା ରାସ୍ତା ସାରା ପୁରା ଏଣ୍ଡ ଯାଏଁ ଲମ୍ବିଛି ଓ ପୁରା ଟପ୍ ଯାଏଁ ଲମ୍ବିଛି। କମେଣ୍ଟ କରିକି କୁହନ୍ତୁ ଆପଣଙ୍କ ଏରିଆରେ ଏ ଫୁଲକୁ କ'ଣ କହନ୍ତି। ଆମେ ଅଲମୋଷ୍ଟ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଆମେ ସେଇ ଦୂରରୁ ଷ୍ଟାର୍ଟ କରିଥିଲୁ, ଏବେ ସେଇଟା ଦେଖା ବି ଯାଉନି। ଆଉ ଆମେ ଅଲମୋଷ୍ଟ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି। ଉପରେ ଏ ପାହାଡ଼ ଉପରେ ଦେଖିବାକୁ ଗଲେ ଭେରାଇଟି ଗଛ ଅଛି, କିନ୍ତୁ ଏଇ କାଜୁ ଗଛ କହନ୍ତି I guess. ଏଇ ଗଛର ମାତ୍ରା କିନ୍ତୁ ଏଇଠି ବେଶୀ ବୋଧେ। ଏଇଠା ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବୋଧେ ଉପରେ ୟାର ଚାଷ କରନ୍ତି, ମାନେ କାଜୁ ଅମଳ କରିକି ତାକୁ ବିକ୍ରି କରନ୍ତି ଓ ନିଜର ରୋଜଗାର ମେଣ୍ଟାନ୍ତି। ଆଜ୍ଞା, ସେୟା ହେଇଥିବ। ଆଉ ସେ ଉପରେ ଦେଖିପାରୁଥିବେ ଆପଣ ଜାଗାଟି। ଆପଣ ଦେଖିପାରୁଥିବେ କେତେ ଲମ୍ବା ଟ୍ରେକ୍ ଆମେ କରିକି ଆସିଛୁ। ଆମେ ଅଲମୋଷ୍ଟ 90% ଟ୍ରେକ୍ କରିସାରିଲୁଣି, କିନ୍ତୁ ଏଇ ପାର୍ଟରେ ଆସିକି ଏ ଟ୍ରେକିଂଟା ପୁରା 15 ଡିଗ୍ରୀ ଟିଲ୍ଟ ହେଇସାରିଛି। କ୍ୟାମେରାରେ ଆପଣଙ୍କୁ ଲାଗୁନଥାଇପାରେ କି ଏଇଟା ଏତେ ଟିଲ୍ଟ ଅଛି ବୋଲି, କିନ୍ତୁ ଆକ୍ଚୁଆଲି ହାଲତ ଖରାପ। ସେଇଠି ଉପରେ ଦେଖିପାରୁଥିବେ, ଦେଖାଗଲାଣି। ବାକି ସବୁ ମୁଁ ଆପଣଙ୍କୁ ଉପରେ ଯାଇକି ଦେଖାଉଛି। Bye. So we are finally here. ଇଏ ହେଲା ତାର କିଛି ଫୁଟେଜ୍। ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି, କିନ୍ତୁ ଆପଣ ଫାର୍ଷ୍ଟ ଟିକେ ବାହାରୁ ଦେଖିଦିଅନ୍ତୁ। ଇଏ ହେଲା ତାର ବାହାର ରିଭ୍ୟୁ। ଆମେ ଆସିଯାଇଛୁ ଯତନ ନଗର ଭିତରକୁ। ଇଏ ହେଉଛି ଯତନ ନଗର ଭିତର କିଛି ଦୃଶ୍ୟ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯତନ ନଗର। ଲୋକଙ୍କ ମୁହଁରୁ ଶୁଣାଯାଏ, ମାନେ ମୁଁ ଶୁଣିଛି ଯାହା, କହନ୍ତି ରାଜା ଏଇଠି 99ଟି ବଖରା ବନେଇବାର ପ୍ଲାନ୍ କରିଥିଲେ, ଯେଉଁଟାକି କ୍ୟାନସେଲ୍ ହେଇଗଲା। କେବଳ ମାନେ ଏଇଟା ଗୋଟେ ଲୋକ କଥା କୁହାଯାଏ କି ଏଇ ରାଜବାଟୀ ଉପରେ ପେଚା ବସିବାରୁ ଏହାର ନିର୍ମାଣ କାର୍ଯ୍ୟଟିକୁ ଠପ୍ କରିଦିଆଯାଇଥିଲା ଓ ସେବେଠୁ ଏହା ଏମିତି ପଡ଼ି ରହିଛି। ନେଚର୍ ତାକୁ ଧୀରେ ଧୀରେ ଡେଷ୍ଟ୍ରୟ କରୁଛି। ଦେଖିପାରୁଥିବେ ଆପଣ। ଆଉ ଲୋକମାନେ ଆସିକି ଏହାକୁ ଭେଣ୍ଡାଲାଇଜ୍ କରୁଛନ୍ତି, ନାଁ ଲେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ଜିନିଷ ଲେଖୁଛନ୍ତି ୟାକୁ। ଏଇଠି ଦେଖିପାରୁଥିବେ କେତେ ବଡ଼ ଦୁର୍ଗ ଏଇଟା। ଏଇଠୁ ନେଇକି ଏଇ ଯାଏଁ ମୋତେ ଲାଗୁଛି ପୂର୍ବରୁ ଏଇଟା କିଛି ଗୋଟେ ପାର୍ଟ ଥିବ, ଯେଉଁଟାକି ସମୟ ସହିତ ଭାଙ୍ଗି ଯାଇଥିବ ଓ ପରେ ତାର ପରେ ରକ୍ଷଣାବେକ୍ଷଣ ନ କରିବା ସତ୍ତ୍ୱେ ଏସବୁ ଜିନିଷ ପୂର୍ଣ୍ଣତଃ ଧ୍ୱଂସ ହେଇଯାଇଥିବ। ମ୍ୟାଗ୍ନିଫିସେଣ୍ଟ। Let's go, ମୁଁ ଆପଣଙ୍କୁ ଭିତରେ ଦେଖାଉଛି, ଚାଲନ୍ତୁ। ଭିତରେ ଆପଣ ଏସବୁ ଦୃଶ୍ୟ କିଛି ଦେଖିପାରିବେ। ଲୋକ ଏସବୁ ଜିନିଷ ରଖିଛନ୍ତି ଭ୍ୟାଣ୍ଡାଲାଇଜ୍ କରିକି ମନୁମେଣ୍ଟକୁ ଖରାପ। I think ଉପରେ ପୂର୍ବରୁ ସିଡ଼ି ଥାଇପାରେ। ଓ ଆପଣ ମୋ ଭଏସ୍ଟାର ଏକ ଶୁଣିପାରୁଥିବେ ବୋଧେ, ଏ ଜାଗା ହୋଲୋ ଥିବାରୁ ଏ ଏକ ସାଉଣ୍ଡ ଶୁଣାଯାଉଛି। ପୂର୍ବରୁ ମେ ବି ଉପରେ ସିଡ଼ି ଥାଇପାରେ, ଯାହାକି ସମୟ ସହିତ ଭାଙ୍ଗି ଯାଇଛି, ଓ ନହେଲେ ଦେଖିପାରୁଥିବେ ଏଇଠି ଛାତ ପଡ଼ିଥାଇପାରେ ମେ ବି। ହଁ, ଦେଖାଗଲା, ଏଇଠି ଛାତ ପଡ଼ିଥିବ, ସିଡ଼ି ମେ ବି ସେଇଠୁ ଉଠୁଥିବ ଓ ଉପର ଫ୍ଲୋରକୁ ଆକ୍ସେସ୍ କରାଯାଉଥିବ। ଏଇଟା ହେଲା ତାର ମେନ୍ ସେଣ୍ଟର, ମିଡ଼ିଲ୍ ସେଣ୍ଟର। ଉପରେ ଅଛି ଗମ୍ବୁଜ। ଏଇଟା ତାର ମେନ୍ ସେଣ୍ଟର। ଏଠୁ ଇଏ ସିଡ଼ି ପୁରା, ଏଠୁ ଇଆଡ଼େ ସିଡ଼ି ପୁରା। ହଁ, ମୁଁ ଆପଣଙ୍କୁ କହୁନଥିଲି ସିଡ଼ି କଥା, ଏଇଠି ଦେଖନ୍ତୁ ସିଡ଼ି। ମାନେ ଏଇଟା ହେଇଥାଇପାରେ ମେ ବି ସିଡ଼ି, କାହିଁକିନା ସେ ୟାର ଷ୍ଟ୍ରକ୍ଚରଟା ସେମିତି ହେଇଛି ସିଡ଼ି ପରି। ଦେଖିପାରୁଥିବେ ଏଇଠି ଆପଣ ସିଡ଼ିର ଷ୍ଟ୍ରକ୍ଚର ଦେଖିପାରୁଥିବେ। ଏଇଟା ଲାଇଟ୍, ଏଇଠି ଆପଣ ସିଡ଼ିର ଷ୍ଟ୍ରକ୍ଚର ଦେଖିପାରୁଥିବେ। ତ ଏଇଟା ମେ ବି ଏଇଠୁ ସିଡ଼ି ଆସିକି ଏଇ ଯାଏଁ ଥାଇପାରେ। ଏଇଠୁ ସିଡ଼ି ଥିବ, ଲୋକ ଏଇଠି ଚଢ଼ିକି ସେଇ ଉପରକୁ ଯାଉଥିବେ ଆଉ ଉପର ଫ୍ଲୋରଟାକୁ ଏକ୍ସପ୍ଲୋର କରୁଥିବେ, ମାନେ ଆକ୍ସେସ୍ କରୁଥିବେ ନିଜ ନିଜ ପାଇଁ। ଓ ପୂର୍ବରୁ ମେ ବି ଏ ସିଡ଼ି ଥାଇପାରେ, କାହିଁକିନା ଯେହେତୁ ଉପରେ ଲେଖିଛନ୍ତି ଲୋକ ଏସବୁ, ତ ମେ ବି ପୂର୍ବରୁ ସିଡ଼ି ଥାଇପାରେ। ଓ ରିସେଣ୍ଟଲି ମାନେ ମେ ବି 30-40 ବର୍ଷ ପୂର୍ବେ, ୟା ଫିର୍ ମୁଁ ବେଶୀ କହିଦେଉଥିବି, ସେ ସମୟରେ ସିଡ଼ି ଭାଙ୍ଗି ଥାଇପାରେ। ଏତେ ବି ପୁରୁଣା ନୁହଁ ଏ ସିଡ଼ି, ମାନେ ସିଡ଼ି ଭାଙ୍ଗିବାଟା। Because ଯଦି ବହୁତ ଆଗରୁ ସିଡ଼ି ଭାଙ୍ଗିଥାନ୍ତା, ଲୋକ ଏତେ ଉପରେ ଯାଏଁ ସବୁ ଲେଖିପାରିନଥାନ୍ତେ। ସେଇ ଉପରେ ଯାଏଁ ମଧ୍ୟ ଲେଖା ହେଇଛି, ଲାଇଟ୍ ଦେଖାଯାଉଥାଇପାରେ, ସେଠି ଦେଖନ୍ତୁ ଲେଖା ହେଇଛି। ଏହା ଥିଲା, ଆପଣ ଦେଖିପାରୁଥିବେ, ଏହା ଥିଲା ତାର ବ୍ୟାକ୍ ସାଇଡ଼୍ର କିଛି ଭ୍ୟୁ। ମୁଁ ଆପଣଙ୍କୁ ଏବେ ଏହାର ଫ୍ରଣ୍ଟ ଦେଖାଉଛି। ଏଠି ଗୋଟେ ବଡ଼ ପିଲର, ଏହାର ପର୍ପସ୍ ମୁଁ ବୁଝିପାରୁନି କ'ଣ, କିଛି ନା କିଛି ପର୍ପସ୍ ଥାଇପାରେ ମେ ବି। ଓ ଆଚ୍ଛା, ହଁ, ମୁଁ ଦୂରକୁ ଯାଇକି ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଏଇ ଗୋଟିକ ପିଲର ଭାଙ୍ଗି ସାରିଛି ଆଉ ଏଇଟା ପୂର୍ଣ୍ଣତଃ ଭାଙ୍ଗି ଯାଇଛି। ତ ମେ ବି ଇଏ ତାର ଫ୍ରଣ୍ଟରେ ସେଇଠି ତାକୁ ସପୋର୍ଟ ଦେଉଥିବେ। ଓ ହଁ, ମେ ବି ଇଏ ହେଲା ତାର କିଛି ଫ୍ରଣ୍ଟ ଭ୍ୟୁ। ଏହାର କୌଣସି କିଛି କିଛି ପାର୍ଟ ଦେଖିଲେ ଆପଣଙ୍କୁ ଲାଗିବ କି ନା ଇଏ ବୋଧେ ଅଧାରୁ ଆକୁ ଛାଡ଼ିକି ପଳେଇଛନ୍ତି, କିନ୍ତୁ ନା। ଏ ଦେଖନ୍ତୁ, ଏଇ ପାର୍ଟଟାକୁ ଦେଖନ୍ତୁ, ଏ ପାର୍ଟ ଲାଗୁଛି ପୂର୍ବରୁ ପୁରା ଥିଲା, ଏହାକୁ ଭାଙ୍ଗା ଯାଇଛି କିମ୍ବା ଏ ନେଚର୍ ଦ୍ୱାରା ଭାଙ୍ଗିଛି ଓ ତାର କେବଳ ଅବଶେଷ ରହିଯାଇଛି। ଏ ମନୁମେଣ୍ଟର ଆପଣଙ୍କୁ ଲାଗୁଥାଇପାରେ କି ୟାକୁ ମେ ବି ଅଧା ଅଧା ଗଢ଼ା ହେଇକି ଛାଡ଼ି ଦେଇକି ପଳେଇଥିବେ, କିନ୍ତୁ ନା। ଯଦି ଆପଣ ଏଇ ପାର୍ଟଟାକୁ ଦେଖିବେ ଆଉ ଏଇ ପାର୍ଟକୁ ଦେଖିବେ, ଲାଗିବ ଯେ ୟାକୁ 90 ୟା ଫିର୍ 80% କମ୍ପ୍ଲିଟ୍ କରା ହେଇଥିବ, ତାପରେ ୟାକୁ ମେ ବି ଆବାଣ୍ଡନ୍ କରାଯାଇଥିବ କି କିମ୍ବା କୌଣସି କାରଣବଶତଃ, ମୁଁ ଯେମିତି କହିଲି, ଲୋକ କହନ୍ତି କି ଏଇଠି ମନ୍ଦିର ମାନେ ଏଇ ବା ଦୁର୍ଗ ଉପରେ ପେଚା ବସିବା ଦ୍ୱାରା ୟାକୁ ଅଧାରୁ ଛାଡ଼ିକି ଲୋକ ପଳେଇଲେ, ମେ ବି ସେଇଟା ହେଇଥାଇପାରେ। ଓ ସମୟ ସହିତ ଇଏ ଭାଙ୍ଗିଥିବ ଓ ଗଭର୍ଣ୍ଣମେଣ୍ଟର ରକ୍ଷଣାବେକ୍ଷଣର ଅଭାବ ଦ୍ୱାରା ବର୍ତ୍ତମାନ ଅବସ୍ଥା।
ଇଏ ଥିଲା ଯତନନଗର ମେନ୍ ବିଲ୍ଡିଂ ଓ ତା ପାର୍ଶ୍ୱରେ ଏସବୁ ଗୃହ ରହିଛି। ଚାଲନ୍ତୁ ଦେଖିବା ଏସବୁ କ'ଣ। ଏଇଠି ମାନେ ଏଇ ରୁମ୍ର ଚତୁଃପାର୍ଶ୍ୱରେ କେବଳ ଚାରିଆଡ଼େ କେବଳ ମେ ବି ଝରକା ରହିଛି, ଝରକା ମିନ୍ସ କବାଟ ରହିଛି। ଓ ଏଇଠି ଗୋଟେ ପିଲର୍ ଥାଇପାରେ ଯିଏକି ୟାର ଛାତକୁ ସପୋର୍ଟ ଦେଉଥିବ। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ ବାହାରେ କି ନା ମେ ବି ଇଏ 80 କିମ୍ବା 90% କମ୍ପ୍ଲିଟ୍ ହେଇଥିବ, ତାପରେ ୟାକୁ ମେ ବି ଆବାଣ୍ଡାନ୍ କରାଯାଇଥିବ କିମ୍ବା ଭାଙ୍ଗା ଯାଇଥିବ କୌଣସି ବି କାରଣ ପାଇଁ। ତାର ଆଉ ଗୋଟେ ପ୍ରୁଫ୍ ହେଲା ଇଏ ଦେଖନ୍ତୁ, ୟାକୁ ବାହାରୁ ପୁରା କମ୍ପ୍ଲିଟ୍ କରାଯାଇଛି। ଓ ଏଇ ସେମ୍ ଜିନିଷକୁ ଯଦି ଆମେ ଫଲୋ କରିବା, ୟାକୁ ଯଦି ଆମେ ଫଲୋ କରିବା, ଆପଣ ଦେଖିବେ ଏଇଟା ସେଇ ଯାଏଁ ଲମ୍ବିଥିବ। ଓ ଏଇଟା ମେ ବି ଉପର ଫ୍ଲୋର୍ର ଏଇଠି ଆହୁରି ଆହୁରି ଗୁଡ଼ାଏ ରୁମ୍ ଥିବ, ଯାହା ଉପରେ କି ସେଗୁଡ଼ା ରଖା ହେଇଥିବ। ତ ୟାକୁ ସମୟ ସହିତ ମେ ବି ନେଚର୍ ୟା ଫିର୍ ଲୋକ ହିଁ ଭାଙ୍ଗିଥିବେ। ଆଉ ବି କେୟାରଫୁଲ୍, ଏପରି ଜିନିଷ ଏଇଠି ବହୁତ ଯାଏ ରହିଛି। ତ କୌଣସି ବିଲ୍ଡିଂ ତଳେ ବେଶୀ ସମୟ ରହିବାଟା ଏଇଠି ଆଭଏଡ଼ କରନ୍ତୁ। Back to this room. ମୋର ତ କିଛି ଆଇଡ଼ିଆ ଯାଉନି କି ଏଇଟା କ'ଣ ହେଇଥିବ। ଏଇଠୁ ବାହାର ରାସ୍ତା ଅଛି। ଏଇଟା ହେଲା ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଆମେ ଆସିଛୁ। ଓ ଆପଣ ଦେଖିପାରୁଥିବେ 1, 2, 3, 4, 5, 5 ଏସବୁ ଖୁମ୍ବ ଗୁଡ଼ା ଏଇ ବିଲ୍ଡିଂକି ସପୋର୍ଟ କରୁଛି, ଏ ବିଲ୍ଡିଂ ଛାତ ଉପରକୁ ସପୋର୍ଟ କରୁଛି। ମେ ବି ସେଇଠୁ ନେଇକି ଏଇ ଯାଏଁ, ଏଇ ଯାଏଁ, ଆଉ ଏଇଠୁ ନେଇକି ପୁଣି ସେଇ ଯାଏଁ ଗୋଟେ ଛାତ ଥିବ। ଆମେ ସେଇଠିକି ବି ଯିବା କି ସେଇଟା କ'ଣ ଦେଖିକି ଆସିବା। ଏଇଠି ଗୋଟେ ପିଲର୍ ଥାଇପାରେ ମେ ବି, ଏଇଠି ଗୋଟେ ପିଲର୍, ସେଇଠି ଗୋଟେ ପିଲର୍, ଏସବୁ ପିଲର୍ ଛାତ ପରି କାମ କରୁଥାଇପାରେ, ଯାହାକୁ କି ସମୟ ସହିତ ନେଚର୍, ମଣିଷ ସମସ୍ତେ ଭାଙ୍ଗି ଥାଇପାରନ୍ତି ନିଜର ପର୍ସନାଲ୍ ରିଜନ୍ ପାଇଁ। ମାନେ ଏଥିରେ କ'ଣ ପର୍ସନାଲ୍ ଥାଇପାରେ। ଏସବୁ କିଛି ରୁମ୍ ରହିଛି ଏଇଠି। ଏଇଠି ଗୋଟେ ରୁମ୍ ଗଲା, ଏଇଠି ସେକେଣ୍ଡ ରୁମ୍। ଏଇ ରୁମ୍ଟି ଦେଖନ୍ତୁ, ଏଇ ରୁମ୍ଟି ଏଇ ରୁମ୍ ସହ କନେକ୍ଟ ଅଛି, ଆଉ ସେଇ ରୁମ୍ଟି ତା ପୂର୍ବ ରୁମ୍ ସହ। ମାନେ ଦେଖିବାକୁ ଗଲେ ଏଇଠି ସବୁ ରୁମ୍ ଇଣ୍ଟର କନେକ୍ଟେଡ଼ ଅଛି, ସବୁ ରୁମ୍। ମେ ବି ଇଏ ରାଜାଙ୍କ ରାଣୀମାନଙ୍କ ରୁମ୍ ହେଇଥାଇପାରେ କିମ୍ବା ରୋଷେଇଶାଳା ହେଇଥାଇପାରେ, କିଛି ବି ହେଇଥାଇପାରେ। Because ଯେହେତୁ କିଛି ଇନଫର୍ମେସନ୍ ନାହିଁ। ଏଇଗୁଡ଼ା ବି ସେମ୍ ରୁମ୍ ଅଛି। ପୂର୍ବରୁ ମୁଁ ସେଇଠି ଥିଲି, ଏଇଠି ବର୍ତ୍ତମାନ ଏଇଠି ଅଛି। ଆଉ ସବୁ ରୁମ୍ ଇଣ୍ଟର କନେକ୍ଟେଡ଼ ଅଛି। ଆଉ ମୁଁ ଯେମିତି କହିଥିଲି ଏ ପିଲରର କାମ, ଏ ପିଲର ମେ ବି ଏଠୁ ନେଇକି ସେଇ ଯାଏଁ, ଆଉ ସେଇଠି ନେଇକି ପୁରା ମେନ୍ ବିଲ୍ଡିଂ ଯାଏଁ ମେ ବି ଛାତର ସପୋର୍ଟ ପାଇଁ କାମ କରୁଥିବ। ଆଉ ଏସବୁ କ୍ରାକ୍, ମାନେ ଯିବା ପାଇଁ ଡର ତ ଲାଗୁଛି। ଇଏ ଏଠି ଗୋଟାଏ ରୁମ୍, ଆଉ ଏଠି ଆଉ ଗୋଟେ ରୁମ୍ ରହିଛି, ଦୁଇଟି ରୁମ୍। ଇଏ ହେଲା ଭିତର ଦୃଶ୍ୟ। ସେଇଠି ଯାହା କିଛି ବି ଥିଲା, ଏଇଠି ବି ସେଇ ସେମ୍ ଜିନିଷ, କିଛି ଅଲଗା ନାହିଁ। ସେଇଟା ଟିକେ କ୍ଲୋଜ୍ ଥିଲା, ଏଇଟା ଟିକେ ଓପନ୍ ଅଛି, ଓପନ୍ ସ୍ପେସ୍ ଟିକେ। ମେ ବି ଏଇଗୁଡ଼ା ସେପରି ଭାଙ୍ଗିନି, ଯାହା ସେଗୁଡ଼ା ଭାଙ୍ଗିଛି ସେଇଥିପାଇଁ। ଆଉ ଏଇଠୁ ଏଇଟା ଥିଲା ଲାଟ୍ରିନ୍, ଏଇଟା ମେ ବି ବାଥିଂ ସିଷ୍ଟମ୍ ଥିଲା। ଇଏ ଥିଲା ସେ ସାଇଡ଼୍ ରୁମ୍। ଆଉ let's go. ଏଇଠି ଦେଖିବା ପାଇଁ ଏତିକି ଅଛି, ଆଉ କିଛି ଜିନିଷ ନାହିଁ। ଆଉ ଇଏ ଥିଲା ତାର ଅଦର ସାଇଡ଼୍ର କିଛି ଭ୍ୟୁ। ସେଇଟା ଥିଲା ସେ ବାଥରୁମ୍ ଲାଟ୍ରିନ୍ ଯାହା କହିପାରିବେ। ଆଉ ଏଇଠି ମଧ୍ୟ ଦେଖିପାରିବେ ପିଲର୍ସ ଅଛି, ପିଲର୍ସ ସେଇଟା ଲଗେଇଛି, ଯେଉଁଟାକି ଏଇଠୁ ନେଇକି ବିଲ୍ଡିଂକୁ ସେ ଯାଏଁ କନେକ୍ଟ କରୁଥିଲେ। ଓ ଆପଣ it's upon your imagination କି ଆପଣ ଦେଖିପାରିବେ କି ଏଇଟା ମେ ବି ଏମିତି ଛାତ ଥିବ, ପିଲର୍ ଦ୍ୱାରା ସେଇଠୁ ନେଇକି ସେଇ ଯାଏଁ ଛାତ ଥିବ, ଆଉ ପିଲର୍ ଗୁଡ଼ା ସେ ଛାତର ସପୋର୍ଟ ଥିବେ। ତ ମେ ବି ବର୍ଷା, ଶୀତ, କୌଣସି ବି ଖରା ମାସରେ ବି ତ ଯିଏ ବି ୟାକୁ ଆକ୍ସେସ୍ କରିବାକୁ ଚାହିଁବେ, ସେ ଏ ଛାତ ଦେଇକି ସେଠି ଯାଉଥିବେ। ତ ଏ ପିଲର୍ର କାମ ଥିବ ସେଇଆ। ଦେଖନ୍ତୁ, ଏଇଠି ପିଲର୍ ଅଛି, ମେ ବି ଏଇଠି ଗଛ ଥିବା ଯୋଗୁଁ ନା ଦେଖାଯାଉଛି। ଏଇଠି ଗୋଟେ ପିଲର୍ ଅଛି, ସେଇଠି ଗୋଟେ ପିଲର୍ ଅଛି। ଏ ପିଲର୍ କାମ ହେଲା କି ଏ ବିଲ୍ଡିଂ ସହ ୟାକୁ କନେକ୍ଟ କରିକି ଏଇ ରୁଫ୍ ବନେଇବାଟା, ଆଉ ଏଇ ରୁଫ୍ ସେଇ ଯାଏଁ ଯାଇଥିବ। ଆଉ ଏ ବିଲ୍ଡିଂରେ ମୋତେ ସବୁଠୁ ଯଦି କ'ଣ ଭଲ ଲାଗିଲା, ମୁଁ କହିବି ଏର ଡିଜାଇନ୍ ଦେଖନ୍ତୁ। ଏପରି ଡିଜାଇନ୍ ସେଇଠି ଅଛି ସବୁ ବିଲ୍ଡିଂରେ, ଏପରି ଡିଜାଇନ୍ ସବୁ ବିଲ୍ଡିଂରେ ଅଛି, same same structure, same design. ଇଏ ଥିଲା ଯତନ ନଗର, ଢେଙ୍କାନାଳ ଟାଉନରୁ 8ରୁ 9 କିଲୋମିଟର ବାହାରେ, ଆଉ ମଷ୍ଟ ଭିଜିଟ୍ ପ୍ଲେସ୍। ଯଦି ଆପଣ ଲୋକାଲ୍ କିମ୍ବା ଷ୍ଟୁଡ଼େଣ୍ଟ ଅଛନ୍ତି, ଆସିକି ମଷ୍ଟ ୟାକୁ ଭିଜିଟ୍ କରନ୍ତୁ। This is magnificent, please visit this. And ଏପରି ନୂଆ ଭିଡ଼ିଓ ପାଇଁ ଓଡ଼ିଆ ଟାଉନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆସନ୍ତା ଭିଡ଼ିଓରେ। ବାଏ।